କରିଛନ୍ତି ବହୁତ ଜଣଙ୍କୁ ଏମିତି ଘର ଏମିତି ହବ, ସେମିତି ହବ, ବହୁତ ଲୋକଙ୍କୁ ସେ ଏମିତି କମ୍ପ୍ଲେନ କରିକି ଏମିତି ପ୍ରୋବ୍ଲେମରେ ପକାଉଛନ୍ତି। ଆମେ ଚାହୁଁଛୁ ତାଙ୍କୁ ସସ୍ପେଣ୍ଡ କରାଯାଉ, ଏତିକି ହିଁ ଚାହୁଁଛୁ। ସମସ୍ୟା ଅଛି। ଆମେ ଯେହେତୁ ଗୋଲକ ଷଡ଼ଙ୍ଗୀ ତାଙ୍କର ନାଁରେ ଆମର ଅଭିଯୋଗ ଅଛି, ସେଇଥିପାଇଁ ଆମେ ଆସିଥିଲୁ। କିନ୍ତୁ ସେ ସାର୍ ଏପର୍ଯ୍ୟନ୍ତ ଦେଖା ସମସ୍ତେ ନ ବି ବସିଛୁ, ସେ ଏପର୍ଯ୍ୟନ୍ତ ଅଫିସ ଆସିବା ଲାଗି ଆମେ ପଚାରୁଛୁ, କେହି ବି ଗୋଟେ ଆମର କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି। ଆମେ ତାଙ୍କ ନାଁରେ ଅଭିଯୋଗ କରିବାକୁ ଆସିଛୁ, ଯେହେତୁ କି ଗୋଲକ ଯୋଉ ସାର୍, ଯୋଉ ଷଡ଼ଙ୍ଗୀ ସାର୍, ସେ ତୁରନ୍ତ ଆସିକି ଏଇଠି ଆମକୁ ଦେଖା କରନ୍ତୁ।
ମ୍ୟାଡ଼ାମ, ଡିଟେଲ କ୍ଲାରିଫିକେସନ କରନ୍ତୁ, ବାସ୍ତବରେ କାହା ଘର, କିଏ ଆପଣଙ୍କ ଘର ଜବରଦଖଲ କରୁଛି?
ମୁଁ ନିଜେ ହଉଛି ମିନତୀ ଦାସ। ଆଉ ଯେହେତୁ ମୁଁ ଘର ମୋର 2024ରୁ 29।
ସରକାର ଯୋଉ ସ୍ୱଳ୍ପ
ହଁ, ଗୃହ ନିର୍ମାଣ ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯୋଉ ସେ ଯୋଉ ଇଏରେ ଥିଲା।
ଭଡ଼ା ରହିବେ।
ହଁ, ତ ଆମେ ସେଇଠି ରହୁଥିଲୁ। ଯେହେତୁ ହଁ, ହେଲାଣି 2024ରୁ।
କେତେ ବର୍ଷ ହେଲା ରହୁଥିଲେ?
ତ 29 ତାରିଖ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇଥିଲା। ତ ସେ ମୋତେ କହିଲେ ପଇସା ଦିଅନ୍ତୁ, ଘରଟା ରିପେୟାରିଂ କରନ୍ତୁ। ଘରର କିଛି ଅବସ୍ଥା ଠିକ୍ ନଥିଲା। ତ 1,40,000 ଟଙ୍କା ମୁଁ ନିଜେ ଦେଇକି ଘରଟାକୁ ପୁରା ତାକୁ ଭଲ ଡିଟେଲ୍ସରେ କ୍ଲିୟର କରିଲି। ବନାବନି ପରେ ସେ କହିଲେ ଆପଣଙ୍କ ଘରଟା ବନାନ୍ତୁ ଆଉ ମନ୍ଥଲି ହିସାବରେ ଆପଣଙ୍କର ଭଡ଼ାରୁ କଟା ହବ।
ସରକାରୀ ରେଟ୍।
ହଁ, ସରକାରୀ ରେଟ୍ରେ କଟା ହବ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆଉ କରିବା ସୁବିଧା ହବ, ଆପଣଙ୍କ ପାଇଁ ବି ସୁବିଧା ହବ। ତାପରେ ସେ ମୋତେ ଏମିତି କହିଲେ ଆଉ ଆପଣ 5000 ଟଙ୍କା ଦିଅନ୍ତୁ, ଏମିତି ଦିଅନ୍ତୁ, ସେମିତି ଦିଅନ୍ତୁ, ମୋତେ ଧମକା ଧମକି କଲେ।
କିଏ କହିଲେ କି?
ଗୋଲକ ଷଡ଼ଙ୍ଗୀ ସାର୍।
କଣ ମ୍ୟାନେଜର?
ହଁ ଆଜ୍ଞା। ସେ କହିଲେ ହଁ, ମୋର ସବୁ ମ୍ୟାନେଜର ଏଠି ସମସ୍ତେ ଚିହ୍ନା ପରିଚୟ, ମୋର କିଛି ହେଇପାରିବନି, ଆପଣ ମୋର କିଛି କରିପାରିବେନି, ଆଉ ଆପଣ 5000 ଟଙ୍କା ଲେଖା ଯଦି ଦେବେ। ମୁଁ କହିଲି 5000 ମୁଁ କ'ଣ ପାଇଁ ଦେବି, ମୁଁ କୋଉଥିପାଇଁ ଦେବି? ମୁଁ ଯେହେତୁ 1,40,000 ଟଙ୍କା ଘରରେ ଖର୍ଚ୍ଚ କରିଛି, ସେ ବାବଦରେ ଆପଣ କାଟିକି ନିଅନ୍ତୁ ପଇସାଟା। ତ ଏମିତି ମୁଁ ଟିକେ ବାହାରେ ରହିଗଲି କିଛି ଦିନ। ରହିଲା ପରେ ସିଏ କ'ଣ କଲେ, ମୋତେ ନ ପଚାରିକି ଆଉ ଜଣଙ୍କ ନାଁରେ ଘରଟା, ଆଉ ଜଣଙ୍କଠୁ ସେ ଲାଞ୍ଚ ନେଇକି ଘରଟା ଆଉ ଜଣଙ୍କ ନାଁରେ କରିଦେଇଛନ୍ତି।
କୋଉଠି ସେ ଘର?
ସେଇ ତ ଏଇ କ୍ୱାର୍ଟର ଏଇ ପାଖରେ ତ, ଆମେ ଯୋଉଠି ଏବେ ପଛପଟେ ଅଛୁ ଏଇପଟେ ତ ଆପଣମାନେ ତ ଜାଣିଥିବେ। ତ ଆମେ ସେଇ ଅଭିଯୋଗ ନେଇକି ଆସିଛୁ ଗୋଲକ ସାରଙ୍କ, ତାଙ୍କୁ ମାନେ ଆମେ କହୁଛୁ ଗୋଲକ ସାର୍ ଷଡ଼ଙ୍ଗୀ, ଆମେ ତାଙ୍କୁ କହୁଛୁ ସେ ତୁରନ୍ତ ଆମକୁ କିଛି ଦେଖା କରନ୍ତୁ, ଆମକୁ କିଛି ଇଏ କରନ୍ତୁ। ଯଦି ସେ ମୋର କିଛି କରିପାରିବେନି, ମୋର ଅଫିସର ସମସ୍ତେ ଚିହ୍ନା ପରିଚୟ ଅଛନ୍ତି, ମୋର କିଛି ବି କରିପାରିବେନି।
ମୋର କିଛି
ମୁଁ ଚାହୁଁଛି କି ମୋର ତ 29 ଯାଏ ଡେଟ୍ ମାନେ ଅଛି, ତ ମତେ ନ ପଚାରିକି ସେ କେମିତି ଅନ୍ୟ ଜଣଙ୍କୁ ଦେଇଦେଲେ?
ଏ ବାବଦରେ ଆଉ କାହାକୁ ଜଣେଇଛନ୍ତି ଯେ ଏଠି ଯିଏ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ଜଣେଇଛନ୍ତି?
ହଁ, ଆମେ ଜଣେଇଛୁ, ଲେଖା ନେଇକି ଆସିଛୁ ଆମେ ସବୁ ବି। ଆମେ ଏଇଠି ସବୁ ଲେଖା ଲେଖି କରିକି ଏଇଠି ରସିଦ ସବୁ ନେଇକି ଆସିଛି, ସବୁ ଦେଖନ୍ତୁ ଆପଣ ନିଜେ, ଏଗ୍ରିମେଣ୍ଟର ସବୁ ନେଇକି ଆସିଛି ମିନତୀ ଦାସ, ଏଇଠି ଆପଣ ବି ଦେଖିପାରିବେ।
ମ୍ୟାଡ଼ାମ, ସେ ଯୋଉ ଏଗ୍ରିମେଣ୍ଟ କରିଥିଲେ 2029 ଯାଏଁ।
ରହୁଥିଲି, ରହିଲା ପରେ ବି ଆଉ କିଛି ଜଣେ ରହୁଥିଲେ। ତ ମୁଁ ହଁ, ଭଡା ପଇସା ସେ ଦଉଥିଲେ।
ମାନେ ଆପଣଙ୍କୁ ଭଡା ପଇସା ଦଉଥିଲେ?
ଯେତେବେଳେ ସେ ଏମିତି ହେଲେ, ତାପରେ ସିଏ କଣ କଲେ, ତାଙ୍କଠୁ ମାନେ ଲାଞ୍ଚ ନେଇକି ସେ ବର୍ତ୍ତମାନ କହୁଛନ୍ତି କି ଘରଟା ମୋର। ତ 2029 ଏବେ ମୁଁ ଯୋଉ 1,40,000 50,000 ଟଙ୍କା ଖର୍ଚ୍ଚ କରିଛି, ସେ ପଇସାଟା ମତେ କିଏ ଦବ ଏଇନା, ଆପଣ ନିଜେ କୁହନ୍ତୁ। ମୁଁ ସେଠି ଘରଟା ଯେହେତୁ ମୋ ନାଁରେ ଏଗ୍ରିମେଣ୍ଟ ହେଇଛି, ମୁଁ ଚାହୁଁଛି ଘରଟା ମତେ ଦିଅନ୍ତୁ, ନହେଲେ ମୋ ପଇସା ମତେ ରିଟର୍ନ କରନ୍ତୁ।
ଆଇଦର 1,40,000 ଫେରେଇବେ ନହେଲେ
ଆଜ୍ଞା, ଏତିକି ହିଁ ମୁଁ ଚାହେଁ। ଆଉ ମୋର କିଛି ମୁଁ ବିଶୃଙ୍ଖଳା କରିବାକୁ ଆସିନି। ମୁଁ ବାସ୍ ସେତିକି ଚାହୁଁଛି, ଗୋଲକ ଷଡ଼ଙ୍ଗୀ ସାର୍ ଯିଏ, ତାଙ୍କୁ ଆପଣ ତୁରନ୍ତ।
ଆପଣ କେତେ ଜଣ ଏମିତି ଭୋଗିଛନ୍ତି?
ଆଜ୍ଞା?
ଏମିତି କେତେ ଜଣ
ଏମିତି ବହୁତ ଜଣଙ୍କୁ ସେ ଏମିତି ହାରାସମେଣ୍ଟ।
ଜେନା, ମୁଁ ସୋସିଆଲ ୱାର୍କରରେ ଅଛି। ମୁଁ କିଛି ସମସ୍ୟା ନେଇକି ଆସିଥିଲି ଅଫିସ କି।
କୋଉଠି ଆସିଥିଲେ? ସମବାୟ
ସମବାୟ ଅଫିସ କି ଆସିଥିଲି। ଅଫିସ ଅଫ୍ ଥିବାରୁ କେହି ଷ୍ଟାଫ ବି ନାହାନ୍ତି।
ଆଜି ତ ସୋମବାର ଅଫିସ।
ଆଜି ସୋମବାର ଅଫିସ ବନ୍ଦ, କିଛି ମୁଁ ବି ଜାଣିପାରୁନି। ଆମେ ସେଠୁ ଅଫିସ ଷ୍ଟାଫଙ୍କୁ ଯାଇକି ଉପରେ ପଚାରିଲୁ, ସେମାନେ କହିଲେ ଆମେ ଜାଣିନୁ। ସେଠୁ ଗୋଟେ ସିକ୍ୟୁରିଟି ଗାର୍ଡ କହିଲେ ତଳେ ଯାଆନ୍ତୁ, ଇଲେକ୍ଟ୍ରିକ ଅଫିସ ଅଛି ସେଇଠି ଯାଆନ୍ତୁ ପଚାରିବେ। ସେଠି ଗଲୁ, କହିଲେ ଆମେ ଷ୍ଟାଫ, ଆମେ ବି କିଛି ଜାଣିନୁ। ଆମେ ଜାଣିପାରୁନୁ କଣ ପାଇଁ ସୋମବାର ଆଜି ଅଫିସ ବନ୍ଦ ଅଛି।
ମାନେ ଆପଣ ଆଜି ପ୍ରଥମ ଆଇଲେ ନା ଆଗରୁ ଆସିଥିଲେ କେବେ?
ମୁଁ 2 ଦିନ ହେଲାଣି ଆସିଲେଣି। ସଟରଡେ ଥିଲା, ସେକେଣ୍ଡ ସଟରଡେ ଅଫ୍ ଥିଲା, ତାହେଲେ ମଣ୍ଡେ ତ ଆଜି ନିଶ୍ଚିତ ଖୋଲା ଥିବ ନା। ସମସ୍ତେ ଆସିଛନ୍ତି ସମସ୍ତେ।
କଣ ଅଭିଯୋଗ କଣ ଥିଲା?
ଅଭିଯୋଗ ଆମର ବହୁତ ପ୍ରକାର ଅଛି, କିନ୍ତୁ ଅଫିସ ଷ୍ଟାଫ ତ ନାହାନ୍ତି।
କଣ ତଥାପି ଗୋଟେ ମୂଳ କଥା କହିବେ।
ମୁଖ୍ୟ ଅଭିଯୋଗ କଣ?
ମୂଳ ଆମର ଆଁ?
ମୁଖ୍ୟ ସମସ୍ୟା କଣ, କାହା ଅଭିଯୋଗ ନେଇ ଆପଣ ଆସିଛନ୍ତି?
ଆମେ ମୁଖ୍ୟ ସମସ୍ୟା ନେଇକି ଆସିଛୁ ଘର ସେଇ।
ମାନେ କି ଆପଣ ଘରକୁ ଜବରଦଖଲ କରୁଛନ୍ତି?
ହଁ, ଜବରଦଖଲ କରିକି ଆମର ଏଗ୍ରିମେଣ୍ଟ ହେଇଥିଲା 2029 ଯାକେ ଆମର ଥିଲା। କିନ୍ତୁ ଆମକୁ 2029 ଏଗ୍ରିମେଣ୍ଟ କରିକି ତାପରେ ଆଉ ଗୋଟେ ଲୋକକୁ ଦେଇ ଦେଇଛନ୍ତି।
ମାଲିକ?
ଗୋଲକ ଘଡ଼େଇକି ଦେଇ ଦେଇଛନ୍ତି ଏଗ୍ରିମେଣ୍ଟ ତାଙ୍କୁ।
ଗୋଲକ ଷଡ଼ଙ୍ଗୀ।
ଯିଏ
ଗୋଲକ ଷଡ଼ଙ୍ଗୀ କଣ ଅଛନ୍ତି ଏଠି?
ସେ ଜେନେରାଲ
ମ୍ୟାନେଜର ବି ଭଉଣୀ ଆସିଥିଲେ ତାଙ୍କର ସମସ୍ୟା ନେଇକି।
କଣ ସମସ୍ୟା ଥିଲା?
ସମସ୍ୟା ଥିଲା ଆଉ ଏମାନେ ପ୍ରଫୁଲ୍ଲ ଘଡ଼େଇକି
ନା, ଗୋଲକ ଷଡ଼ଙ୍ଗୀ।
ଷଡ଼ଙ୍ଗୀ ପାଇଁକି ସେମାନେ କୁହନ୍ତୁ ଆପଣ, ଇଏ ବି ଜାଣିଛନ୍ତି ତାଙ୍କର।
ଜଣେ କହିବେ।